ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। ଆଉ ଆଜି ଓଡ଼ିଶାବାସୀଙ୍କୁ ସମ୍ବଲପୁରୀ ଡେରେ ବହୁତ ବହୁତ ଅଭିନନ୍ଦନ। ଖାସ କରିକି ମାନେ ପଶ୍ଚିମ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ସମସ୍ତେ ତ ଓଡ଼ିଆମାନେ ଆମେ ସେଇ ଇଏରେ ଅଛନ୍ତି। ଆଉ ଆମ ଦେବଗଡ଼ଟା ବି ଆଗରୁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଥିଲା, ତ ଏବେ ବି ଏଇ ଯେଉଁ ପଶ୍ଚିମ ଓଡ଼ିଶାରେ ଅଛୁ ଆମେ, ସେମିତି ନାହିଁ, କିନ୍ତୁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଥିଲା। ଆଉ ଆମର ବହୁତ ଚାଲିଚଳଣି ବି ସମ୍ବଲପୁରିଆ ଭଳିଆ ନା। ତ କଥା ଆମର କିନ୍ତୁ ପୁରା ଅଲଗା, କଥା ଅଲଗା ପୁରା, କିନ୍ତୁ ପ୍ରାୟ ସେଇ ସମାନ ସମାନ। ଆଉ ତାଙ୍କର ଯେମିତି ନୂଆଖାଇ ଅଛି, ଆମର ଅଛି ଏସବୁ। ତ ଜୟ ମା ସମଲେଇ ବି ସମସ୍ତଙ୍କୁ। ହଉ, ତାହେଲେ ଆଜିର ଭିଡ଼ିଓଟିରେ ଚାଲନ୍ତୁ ଦେଖିନେବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜି ସମ୍ବଲପୁରୀ ଡେରେ ଏଇଟା ମୋର ଶାଢ଼ୀ ନୁହେଁ, ଆକ୍ଚୁଆଲି ମାଆଙ୍କର ଶାଢ଼ୀ। ସିଏ ସେଦିନ ପିନ୍ଧିଥିଲେ, ଦେଖିଥିବେ। ଆଉ ମାଆଙ୍କୁ ମୁଁ କହିଲି, ସମ୍ବଲପୁରୀ ଡେରେ ମୁଁ ଏ ଶାଢ଼ୀ ପିନ୍ଧିବି, ମୋତେ ଦେବ। ସେ କହିଲେ ଠିକ୍ ଅଛି। ମା ମାନେ ମୋ ଶାଶୁ। ମୁଁ କେବେ ସମ୍ବଲପୁରୀ ଶାଢ଼ୀ ହିଁ କିଣେ, ମୋର ବହୁତ ଇଚ୍ଛା, କିନ୍ତୁ ଇଏ କିଣି ଦେଉନାହାନ୍ତି କେବେ, ବେଶୀ ରେଟ୍ ହେଇଯାଉଛନ୍ତି କହୁଛ ନା। ସେ ସିଆଡ଼େ ବସିଛନ୍ତି ତ ତାଙ୍କୁ ପଚାରୁଥିଲି, ବହୁତ ରେଟ୍ ହେଇଯାଉଛି କହୁଛନ୍। ଏଇଟା ମାନେ ମାଆଙ୍କର ଶାଢ଼ୀ ହିସାବରେ କିଣା ହେଇଛି ଆଉ ଏ ପିନ୍ଧି ଦେଇଛି। ଆଉ ମୋ ମାଆଙ୍କର, ମୋ ଶାଶୁଙ୍କର ଏ ସମ୍ବଲପୁରୀ ଶାଢ଼ୀ ହିଁ ବହୁତ ପିନ୍ଧନ୍ତି। ଯେମିତି ସମ୍ବଲପୁରିଆ ମାନେ ସବୁ ଏଜ୍ ହେଇଗଲା ମାନେ ଟିକେ ପିନ୍ଧନ୍ତି ସମ୍ବଲପୁରୀ ଶାଢ଼ୀ। ଆମ ସାଇଡ଼୍ରେ ବି ସେମିତି, ଦେବଗଡ଼ରେ ବି ସେମିତି ପ୍ରାୟ ଲେଡ଼ି ହିଁ ସମ୍ବଲପୁରୀ ଶାଢ଼ୀ ପିନ୍ଧନ୍ତି। ତ ତାଙ୍କ ଶାଢ଼ୀ ଆଣିକି ପିନ୍ଧିଦେଇଛି ସମ୍ବଲପୁରୀ ଡେରେ। ମୋର ପାଟ ଗୋଟେ ବି ଅଛି ଅବଶ୍ୟ, ହେଲେ ପିନ୍ଧିବାକୁ ଇଚ୍ଛା ହେଲା, ପିନ୍ଧିଦେଇଛି। ଆଉ ଆଜି ମୋର ମଟର ସୁପ୍ର ରେସିପି ଦେଇଦେଇଛି, ଦେଇଦେବି ତ ଦେଖିନେବେ। ଆଉ ହଉ, ତାହେଲେ ଚାଲନ୍ତୁ। ମୁଁ କେମିତି ସଜ ହେଇଛି ଦେଖନ୍ତୁ, ଗଜରା ଗୋଟେ ମାରିଦେଇଛି। ଆଣିଥିଲି ଏଇଟା ମୁଁ କେବେ ଆଣିଥିଲି, ସାବିତ୍ରୀ ବ୍ରତରେ ଆଣିଥିଲି, ଆଉ ପିନ୍ଧିନଥିଲି। ଆଜି ଫାଇନାଲି ତାକୁ ବୁଡ଼େଇ ଦେଇଛି। ଆଉ ଏବେ ମେକଅପ୍ ହେଇଯାଇଛି ମୁଁ ସମ୍ବଲପୁରୀ ଡେ ପାଇଁ ପୁରା ପ୍ରିପେୟାର। ହଉ, ତାହେଲେ ସମସ୍ତଙ୍କୁ ମା ସମଲେଇ ଭଲରେ ରଖିଥାନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଯେମିତି ମୁଁ ସବୁଦିନେ କହେ, କରୋନା ପଳଉ, ସେଇଟା ହିଁ ମୋର ସମସ୍ତଙ୍କୁ ଇଏ ଯେ ସମସ୍ତେ ହିଁ ପ୍ରେୟାର କରନ୍ତୁ କରୋନା ଯାଉ। ହଉ, ତାହେଲେ ମୋ ଲୁକ୍ଟା ଟିକେ ଦେଖି ନିଅନ୍ତୁ। ଚାଲନ୍ତୁ, ମୋର ସମ୍ବଲପୁରୀ ଗେଟଅପ୍, ଗଜରା ବି ଦେଖନ୍ତୁ, ଶାଢ଼ୀ କେମିତି ହେଇଛି କହିବେ। ପିନ୍ଧିଦେଇଛି। ଚାଲନ୍ତୁ ମଟର ସୁପ୍ କରିବା। ମଟର ସୁପ୍ ପାଇଁ ମୁଁ ନେଇଛି ଆମର ମଟର ନେଇଛି ଏଇ ଗିନାରେ ଗିନେ, ମାନେ ଫୁଲିଗଲା ପରେ ହାଫ୍ ଗିନା ନେଇଥିଲି, ତ ଗଣ୍ଠି ଗିନେ ହେଇଯାଇଛି ଫୁଲିଗଲା ପରେ। ଆଉ ଗିନେ ପାଣି ନେଇଛି। ଆଉ ଦେଖନ୍ତୁ, ଏଠି ଅଦା କୁରିକି ନେଇଛି, କାକୁଡ଼ି ନେଇଛି, ଆଳୁ ସିଝା ଆଳୁ ନେଇଛି, ଟମାଟୋ ଚପ୍ କରିଛି, ପିଆଜ ଚପ୍ କରିଛି। ଆଉ ଏଇଠି ଦେଖନ୍ତୁ ତେନ୍ତୁଳି ରସ ନେଇଛି, ଏଇଟା ନେଇଛି କଞ୍ଚା ଲଙ୍କା, ଏଇଟା ଚିଲି ଫ୍ଲେକ୍ସ ନେଇଛି, ଜିରା ଗୁଣ୍ଡ ନେଇଛି, ଏଇଠି ନେଇଛି ଲୁଣ। ହଉ, ତାହେଲେ ଚାଲନ୍ତୁ। ହଉ, ତାହେଲେ ଚାଲନ୍ତୁ ମଟର ସୁପ୍ ବନେଇ ନେବା। ମଟର ସୁପ୍ ପାଇଁ ମୁଁ ଦେଖନ୍ତୁ ପ୍ରେସର କୁକର୍ରେ ଦେଇଦେଲି ମଟରକୁ, ପାଣି ଗୋଟେ ଗିନା ଦେଇଦେଲି ଆଉ ଲୁଣ ଦେଇଦେଲି। ପାଣି ଦେଖିକି ଦେବେ, ନହେଲେ ପରେ ଗରମ ପାଣି ମିଶାଇବେ। ଦେଖନ୍ତୁ, ମୁଁ ତାପରେ ତାକୁ ଗ୍ୟାସ୍ ଅନ୍ କରିଦେଇକି ବସେଇଦେଲି। ତ ସେ ସିଝୁଥାଉ, ଟିକେ ହାଇ ମିଡ଼ିୟମରେ ରଖିଦେଲି। ଆଉ ଦେଖନ୍ତୁ, ମୁଁ ଏପଟେ ଲେମ୍ବୁ ଆଉ ଧନିଆ ପତ୍ର ନେଇଛି ଆଉ ଚାଟ୍ ମସଲା ନେଇଛି, ସେଇଟା ଦେଖେଇ ନଥିଲି, ଆଉ ଦୁଇ ଏମିତି ନେଇଛି। ତ ଦେଖନ୍ତୁ, ଏଇଟା ହେଇଗଲା, ମୋର ମଟର ସିଝିଗଲା। ତ ମଟର ସିଝିଗଲା ପରେ ତାକୁ ବାହାର କରିଦେବା। ଦେଖନ୍ତୁ, ପାଣି ମୋର ସବୁ ଶୁଖିଯାଇଛି, ଆଉ ଟିକେ ପାଣି ମିଶାଇଲି ମୁଁ, ବାହାର କଲି, ତାପରେ ଫୁଟେଇଦେଲି ଆଉ ବାହାର କଲି। ଦେଖନ୍ତୁ, ତାପରେ ଆମେ ସବୁ ଜିନିଷ ମିଶାଇବା। ଏଇଟା ଦେଖନ୍ତୁ, ମୁଁ ଆଳୁ ଚକଟି ଦେଉଛି, ଆଳୁ ଗୁଡ଼ା ଚକଟି ଦେବା ଏମିତି। ମୋର ଦୁଇଟା ଆଳୁ, ଅଢ଼େଇଟା ଆଳୁ ଦେଇଛି, ପୁରା ଦୁଇଟା ଦେଇନି। ତ ଦେଖନ୍ତୁ, ସେଇଟା ଖଣ୍ଡେ ମୁଁ ରଖିଦେଲି। ଆଉ ଏଇଟା ପୁରା ଭଲକି ଚକଟି ଦେବା, ଯେମିତି ମିଶିଯିବ। ତାପରେ ଦେଖନ୍ତୁ, ମୁଁ ଏବେ ସେଇଥିରେ ସେଇଟାକୁ ଗୋଳେଇ ଦେବି, ଭଲକି ଗୋଳେଇ ଦେବା। ଏଇଟା ଏମିତି ଗୋଳେଇ ଦେବା।
ଦେଖନ୍ତୁ, ଏମିତି ଗୋଳେଇଦେବା। ତାପରେ ଆମର ଯେଉଁ ତେନ୍ତୁଳି ପାଣି ରଖିଥିଲି, ତେନ୍ତୁଳି ପାଣିରେ ମୁଁ ଲଙ୍କା ପକାଇଦେଲି, ଚପ୍ କରିକି ଲଙ୍କା ରଖିଥିଲି ଆଉ ଲେମ୍ବୁର ମଞ୍ଜି କାଢ଼ିଦେଲି। ଲେମ୍ବୁଟାକୁ ଏବେ ସେଇଥିରେ ଚିପିଦେବା। ଲେମ୍ବୁଟା ବି ଟିକେ ଖଟା ଅଂଶ, ବାସ୍ନା ଭଲ। ଏମିତି ଦେଖନ୍ତୁ, ଦେଇଦେଲି, ଲେମ୍ବୁ ଚିପୁଡ଼ି ଦେଲି। ତାପରେ ଆମେ ସେ ଲେମ୍ବୁଟାକୁ ପକାଇଦେବି। ଏବେ ତା ଦେହରେ ଦେଇଦେବା ଲେମ୍ବୁ, ତେନ୍ତୁଳି ପାଣି ଆଉ ଆମର ଯେଉଁ ଲଙ୍କା ଏମିତି ଦେଇଦେବି। ତାପରେ ଆମର ପାଣି ଆଉ ଟିକେ ମିଶାଇଦେବି। ସେଇଥିରୁ କାଢ଼ି ଦେଇଥିଲି, ବେଶୀ ପାଣି ହେଇଥିଲା, କାଢ଼ି ଦେଇଥିଲି, ତ ପାଣି ଆଉ ଟିକେ ମିଶାଇଦେବି। ଆଉ ଦେଖନ୍ତୁ, ମୁଁ ଚିଲି ଫ୍ଲେକ୍ସ ଟିକେ ଦେଇଦେଲି, ଚିଲି ଫ୍ଲେକ୍ସ ଦେଇଦେଲି। ତ ଚିଲି ଫ୍ଲେକ୍ସ ଦେଇ ଦେଇକି ଏବେ ଇଏ କରିଦେଉଛି। ଦେଖନ୍ତୁ, ଏମିତି ଚଲେଇଦେବା। ତାପରେ ଆମର ଯେଉଁ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଅଛି, ଭଜା ଜିରା ଗୁଣ୍ଡରୁ ମୁଁ ଟିକେ ଦେଇଦେବି। ଦେଖନ୍ତୁ, ଭଜା ଜିରା ଗୁଣ୍ଡରୁ ଟିକେ ଦେବା। ଏଇଟା ଦେଖନ୍ତୁ, ଭଜା ଜିରା ଗୁଣ୍ଡରୁ ଆମେ ଟିକେ ଦେଇଦେବା। ବେଶୀ ଦେବେ ନାହିଁ, ବେଶୀ ଦେଲେ ବି ସେଇଟା ଭଲ ବାସ୍ନା ହେବ ନାହିଁ। ପୁରା ଏମିତି ବଡ଼ ପିଞ୍ଚ ଗୋଟେ ଦେଇଦେବେ। ଆଉ ଦେଖନ୍ତୁ, ଚାଟ୍ ମସଲା ଟିକେ ବି ଦେଇଦେଲି। ଆଉ ଆମର ଯେଉଁ ରଖିଥିଲି ଟମାଟୋ ଦେଇଦେବା, ପିଆଜ ଦେଇଦେବା, ଅଦା କୁରା ଅଦା ଦେଇଦେବା ଆଉ କାକୁଡ଼ି ଦେଇଦେବା। ଏମିତି ଦେଇଦେବା, ମିଶାଇଦେବା। ତାପରେ ଆମର ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ଦେଇକି ଆମେ ତାକୁ ଏବେ ରେଡ଼ି ହେଇଗଲା ଆମର ମଟର ସୁପ୍। ଦେଖନ୍ତୁ, ଆଉ ପାଣି ଯିଏ କରିବ କରିବ, ମୋତେ ଏତିକି ହିଁ ଠିକ୍ ଲାଗିଲା। ତାପରେ ଆମର ଲୁଣ ଦେଇଦେବା। ଭେଜିଟେବୁଲ୍ ଅନୁସାରେ ଲୁଣ ମୁଁ ଦେଇନି ଆଉ, ତ ଲୁଣ ଦେଇଦେବା। ଏବେ ରେଡ଼ି ହେଇଗଲା ମୋର ମଟର ସୁପ୍। ଏଇଟା ଥରେ ଟ୍ରାଏ କରିବେ, ପୁରା ହେଲ୍ଦି ଆଉ ଟେଷ୍ଟି ମଟର ସୁପ୍, ବହୁତ ବଢ଼ିଆ ହେଇଛି। ତ ଦେଖନ୍ତୁ, ଆମେ ଏନ୍ଜୟ କରୁଛୁ।
କେମିତି ହେଇଛି?
Vegetable soup.
ମଟର ସୁପ୍।
ଭେଜିଟେବୁଲ ସୁପ୍ ମଟର ସୁପ୍।
ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି।
ଟ୍ରାଏ କରିକି ଦେଖିବେ। ଆମେ ତ ଖାଲି ଭଲ ଲାଗୁଛି କହିଲେ ହେବ ନାହିଁ ନା।
ବନେଇକି ଥରେ ଦେଖିବା ଆଉ। ଏଇଟା ବହୁତ ସହଜ ଆଇଟମ୍ ଆଉ ଟେଷ୍ଟି ବି।
ଛୁଆମାନଙ୍କୁ ଦେଲେ ବି ଖାଇବେ, ରାଗ ଟିକେ କମ୍ କରିଦେବେ ଆଉ।
ଆମର ବେଶୀ ରାଗ ହେଇନି ନା।
ଠିକ୍ ଅଛି।
ଏଇଟା ଜଣେ ପୁରୀରେ ବିକୁଥିଲେ, ମୁଁ ଦେଖିଥିଲି। ଆଉ ପୁରୀରେ ବୋଧେ ଏଇଟା ବେଶୀ ବିକ୍ରି ହୁଏ। ହଁ।
ରେସିପିଟା?
ରେସିପିଟା ୟୁଟ୍ୟୁବରୁ ପାଇଲି। ହଉ, ତାହେଲେ ଆମେ ଏନ୍ଜୟ କରିଦଉ, ତମେ କହିବ।
ଠିକ୍ ଅଛି, ରବିବାର ତ ବସିଛୁ ଆମେ ଏକାଠି ରବିବାର ବୋଲି। ଇଏ ସୁପ୍ ଗୋଟେ ବନେଇବା। ମୁଁ ଗୋଟେ ରେସିପି ଦେଇଦେବି, ମୁଁ ଦେଇଦେବ। ଏଟା ଟିକେ ଚଟପଟିଆ ବି ଲାଗୁଛି।
ଚଟପଟିଆ ଲାଗୁଛି ନା?
ଠିକ୍ ଅଛି।
ଝାପ୍ସା ଆଲୁଅରେ ଆମେ ବାଲକୋନିରେ ବସିଛୁ ଆଉ ଥଣ୍ଡା ଥଣ୍ଡା ଟିକେ ହାୱା ଆସୁଛି, ମଜା ନେଉଛୁ ତାର। ଇଏ ବି ବସିଛନ୍ତି, ପିଲାମାନଙ୍କୁ ପଢ଼ାଉଥିଲେ, ପଢ଼େଇକି ଏବେ ଆସିଲେ। ଆଉ ମୁଁ ବି ସକାଳର ଅଛି ତରକାରୀ। ଏବେ ହେଇଗଲାଣି 8:30, 8:30 ହେଇଗଲାଣି। ଆଉ ଚିକେନ୍ ଅଛି ତ ଖାଇଦେବା। କ'ଣ କରିବି ଆଉ, ରୁଟି କରିବି, ଆଉ କିଛି ନାହିଁ। ହଉ ତାହେଲେ, ମଟର ସୁପ୍ ମୋର ତ ଆଜି ବହୁତ ଟେଷ୍ଟି ହେଇଥିଲା। ଘରେ ଥରେ ଟ୍ରାଏ କରିବେ ନିଶ୍ଚୟ। ଆଉ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣାଇବେ କେମିତି ହେଇଛି କହିକି। ହେଲ୍ଦି ଫୁଡ଼୍ କହିଲେ ଚଳେ ଏଇଟା, ଭଲ ହେଲ୍ଦି ଫୁଡ଼୍ ତ ଆଉ କହିଲେ ଚଳେ। କ'ଣ ପୁରା କମ୍ ତେଲ ତ ବିଲକୁଲ ନାହିଁ। ତାପରେ ମସଲା ବି ଖାଲି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଦେଇଛି, ଆଉ କିଛି ନାହିଁ। ତ ସେଇଟା ପୁରା ହେଲ୍ଦି ଫୁଡ଼୍, ଖାଇଲେ ଭଲ ଆଉ ପେଟ ବି ଭର୍ତ୍ତି ହେଇଯାଉଛି। ତ କରିକି ଦେଖିବେ। ଗୋଟେ ଭିଡ଼ିଓଟିକୁ ନିହାତି ଲାଇକ୍ ଗୋଟେ କରିଦେବେ। ସମ୍ବଲପୁରୀ ଡେରେ ମୁଁ ଟ୍ରାଏ କରିଛି ଟିକେ କିଛି କରିବା ପାଇଁ, ତ ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ହଉ ତାହେଲେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି ବାଲକୋନିରେ ବସିକି। ମୋ ଭିଡ଼ିଓଟିକୁ ନିହାତି ଦେଖିନେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର ବି କରିନେବେ, ସବସ୍କ୍ରାଇବ୍ ବି କରିନେବେ। ମୁଁ କହିଥିଲି, ଆଉ ଥରେ କହିଦେଉଛି। ହଉ ତାହେଲେ ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ, ଗୁଡ଼୍ ନାଇଟ୍, ନମସ୍କାର।
ବାଏ।
ବାଏ, ସେ ବି ବାଇ କରିଦେଲା।